ଲୋକେ ସଚେତନ ହେଲେ ପ୍ରଶାସନିକ ବ୍ୟବସ୍ଥାରେ ସ୍ବଚ୍ଛତା ଆସିପାରିବ। ସୂଚନା ଅଧିକାର ଦିବସ ଉପଲକ୍ଷେ ଆରଟିଆଇ କ୍ଲିନିକ୍ ପକ୍ଷରୁ ଅନୁଷ୍ଠିତ ଆଲୋଚନା ଚକ୍ରରେ ଏହି ମତ ପ୍ରକାଶ ପାଇଛି। ତେବେ ଆରଟିଆଇ କ୍ଲିନିକ୍ର ଆବାହକ ମନୋରଞ୍ଜନ ପଣ୍ଡା କହିଛନ୍ତି ଯେ ଯେପର୍ଯ୍ୟନ୍ତ ଏକ ବିଜ୍ଞ ଆଉ ସଚେତନ ନାଗରିକତ୍ୱ ସୃଷ୍ଟି ହୋଇପାରି ନାହିଁ, ସେ ପର୍ଯ୍ୟନ୍ତ ଏକ ବିକଶିତ ଭାରତର ନିର୍ମାଣ କରିବା ସମ୍ଭବ ନୁହେଁ। ଭାରତରେ 2005 ଅକ୍ଟୋବର 12ରୁ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ କରି ହୋଇଆସୁଛି ଏବଂ ଏହାକୁ 19 ବର୍ଷ ପୂରିଛି। ଦେଶର ପ୍ରଶାସନିକ ବ୍ୟବସ୍ଥାକୁ ସ୍ୱଚ୍ଛ ଆଉ ଉତ୍ତରଦାୟୀ କରିବା ଏବଂ ଜନସାଧାରଣଙ୍କୁ ସୂଚନା ଯୋଗାଇ ଦେବାରେ ଏହି ଆଇନର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି ସେ କହିଛନ୍ତି।
ମୋର ଗୋଟେ ପ୍ରୟାସ ରହିଛି ଆରଟିଆଇ କ୍ଲିନିକ୍ ବୋଲି, ଯାହା 2015ରୁ ଏହା କାର୍ଯ୍ୟକାରୀ ହେଉଛି। ଏହା ପୂର୍ବରୁ ଦେଖୁଥିବେ ନାଁଟି ଅଛି କ୍ଲିନିକ୍। କ୍ଲିନିକ୍ର ଅର୍ଥ ଏଠି ଆମେ କିଛି ଡାଇଗ୍ନୋସିସ୍ କରୁନୁ ରୋଗ ଭଳିଆ, କିନ୍ତୁ ସମାଜର ରୋଗ କେମିତି ଭଲ ହେଇପାରିବ ସୂଚନା ଅଧିକାର ମାଧ୍ୟମରେ ତାକୁ ନେଇକି କାମ କରୁ।